ପ୍ରଜ୍ଞାନ ଉଠାଇଲା ବିକ୍ରମର ଫଟୋ। ପ୍ରଜ୍ଞାନ କହିଲା ସ୍ମାଇଲ୍ ପ୍ଲିଜ୍। ସକାଳ 7ଟା 35ର ଫଟୋ ସାମ୍ନାକୁ ଆସିଛି। ତେବେ ଦୁଇଟି ପେଲୋଡର ଫଟୋ ସହିତ ବିକ୍ରମର ଫଟୋ ଆସିଛି। ପ୍ରଜ୍ଞାନ ବିକ୍ରମର ଫଟୋ ଉଠାଇଥିବା ବେଳେ ଏହାର ଚିତ୍ର ସାମ୍ନାକୁ ଆସିଛି। ଟ୍ୱିଟ୍ କରି ଏନେଇ ଇସ୍ରୋ ସୂଚନା ଦେଇଛି ଏବଂ ଏଥିରେ ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସ୍ମାଇଲ୍ ପ୍ଲିଜ୍ ବୋଲି ଲେଖାଯାଇଛି। ବିକ୍ରମ ଲ୍ୟାଣ୍ଡରର ସକାଳ ସମୟର ଏକ ଫଟୋକୁ ଉଠାଇ ପଠାଇଛି ରୋଭର ପ୍ରଜ୍ଞାନ। ଏହି ରୋଭରରେ ଥିବା ନେଭିଗେସନ କ୍ୟାମେରାରେ ଫଟୋ ଉଠାଯାଇଥିବା ନେଇ ସୂଚନା ଦେଇଛି ଇସ୍ରୋ ଏବଂ ଏହି ଫଟୋ ବର୍ତ୍ତମାନ ସମୟରେ ଇସ୍ରୋ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅଗଷ୍ଟ 30 ସକାଳ 7ଟା 35 ମିନିଟ୍ର ସମୟ ହିସାବର ଏହି ଫଟୋ ଏବେ ଦିଆଯାଇଛି। ଇସ୍ରୋ ତରଫରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯେଉଁ ଫଟୋକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଖୁସିର ମାହୋଲ। ଏବଂ ଏହି ଫଟୋ ଭିତରେ ଇଲସା ଆଉ ଚାଷ୍ଟେ ମଧ୍ୟ କୁ ପଏଣ୍ଟ କରି ଦେଖାଯାଇଛି। ଏକ ଫଟୋରେ ଇଲସା ଏବଂ ଚାଷ୍ଟେ କେମିତି ଅନୁଧ୍ୟାନ କରୁଛନ୍ତି ଯେଉଁ ପେଲୋଡ ଗୁଡ଼ିକ, ତାକୁ ନେଇ ମଧ୍ୟ ଫଟୋରେ ସ୍ପଷ୍ଟ କରିଛି ଇସ୍ରୋ ଏବଂ ସ୍ମାଇଲ୍ ପ୍ଲିଜ୍ ବୋଲି ଲେଖାଯାଇଛି। ପୂର୍ବରୁ ମଧ୍ୟ ଆମେ ଜାଣିଥିଲୁ ଯେ ଉଭୟ ରୋଭର ପ୍ରଜ୍ଞାନର ଏବଂ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମର ଏବଂ ଲ୍ୟାଣ୍ଡର ରୋଭରର ଫଟୋ ଉଠାଇବ ଏବଂ ଏହି ଫଟୋ ମଧ୍ୟ ଇସ୍ରୋ ପାଖକୁ ଆସିବ ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ପ୍ରଥମ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରୋଭର ପ୍ରଜ୍ଞାନ ବିକ୍ରମ ଲ୍ୟାଣ୍ଡରର ଗୋଟିଏ ଫଟୋ ସକାଳୁ ଉଠାଇଛି ଏବଂ ସେହି ଫଟୋକୁ ବର୍ତ୍ତମାନ ଇସ୍ରୋ ତରଫରୁ ଜାରି କରାଯାଇଛି, ଟ୍ୱିଟ୍ କରାଯାଇଛି, ଯାହାକୁ ନେଇ ଏବେ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ ମଧ୍ୟ ଲେଖାଯାଇଛି "Image of the mission". Navigation camera ଯେଉଁ ରୋଭରରେ ଲଗାଯାଇଛି, ସେଥିରୁ ଏହି ଫଟୋ ଉଠାଯାଇଥିବା ନେଇ ଇସ୍ରୋ ସୂଚନା ଦେଇଛି। ଚନ୍ଦ୍ରଯାନ 3 ମିଶନ ଗୋଟିଏ ପରେ ଗୋଟିଏ ତଥ୍ୟ ପଠାଉଛି ଏବଂ ଗତକାଲି ସବୁଠୁ ବଡ଼ ନଜର ରହିଥିଲା, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ଥିବା ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ଇସ୍ରୋ ତରଫରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯିବା ପରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଥିଲା। କେବଳ ଅମ୍ଳଜାନ ନୁହଁ, ଏଥିସହିତ ଅନ୍ୟାନ୍ୟ ରାସାୟନିକ ପଦାର୍ଥର ଉପସ୍ଥିତି ନେଇ ମଧ୍ୟ ସୂଚନା ଦେଇଥିଲା ଇସ୍ରୋ। ଏବଂ ପରେ ପରେ ଇଏ ଆଜି କିଛି ସମୟ ପୂର୍ବରୁ ଟ୍ୱିଟ୍ କରି ଇସ୍ରୋ ଫଟୋ ଜାରି କରିଛି, ଯେଉଁ ଫଟୋକୁ ରୋଭର ପ୍ରଜ୍ଞାନ ଉଠାଇଛି। ଲ୍ୟାଣ୍ଡରର ଏହି ଫଟୋକୁ ଟ୍ୱିଟ୍ କରି ଜାରି କରିଛି ଇସ୍ରୋ ଏବଂ ଏଥିରେ ଯେଉଁ ପେଲୋଡ ଗୁଡ଼ିକ ଲଗାଯାଇଛି ଅଧିକ ଅନୁଧ୍ୟାନ କରିବା ପାଇଁ, ଚାଷ୍ଟେ ଏବଂ ଇଲସାର ଅବସ୍ଥିତିକୁ ମଧ୍ୟ ଇସ୍ରୋ ତରଫରୁ ସୂଚାଯାଇଛି।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.